ଆଜିଠୁ ରାଜ୍ୟର ଘରେ ଘରେ କରୋନା ଖୋଜା। ଗାଁ ଏବଂ ସହରର ସବୁ ବସ୍ତିରେ ସର୍ଭେ କରିବେ ଆଶା ଦିଦି ଏବଂ ଏଏନ୍ଏମ୍ କର୍ମୀ। ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ଅଭିଯାନ। ସେପଟେ ଆକ୍ରାନ୍ତ, ସୁସ୍ଥ ଏବଂ ମୃତ୍ୟୁରେ ଆଗରେ ଗଞ୍ଜାମ ଜିଲ୍ଲା। ସାରା ବିଶ୍ୱରେ ଭୟଙ୍କର ହେଉଛି ଭାଇରସ। ସପ୍ତାହରେ 10 ଲକ୍ଷ ନୂଆ କେସ୍ ସହିତ 81 ଲକ୍ଷ ଟପିଲାଣି ଆକ୍ରାନ୍ତ ସଂଖ୍ୟା। ଭାରତରେ ବି ବଢୁଛି ସଂକ୍ରମଣ। କରୋନା ମୁକାବିଲା ପରବର୍ତ୍ତୀ ପଦକ୍ଷେପ ନେଇ ଆଜି ଏବଂ କାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ଜମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ସ୍ଥାନୀୟ ଅଞ୍ଚଳରେ ଲୁଚି ରହିଥିବା ସୂଚନା ପରେ ଆରମ୍ଭ ହୋଇଥିଲା ଅପରେସନ। 2 ସପ୍ତାହରେ ନିହତ ହେଲେଣି 17 ଆତଙ୍କୀ। ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ ବଳୟ। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ସକ୍ରିୟ ଥିବାରୁ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଏବଂ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ଚକା ବିଜେ ନୀତି। ଦଶମୂଳ ଔଷଧ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ନେବେ ରାଜବୈଦ୍ୟ। ଆସନ୍ତାକାଲି ସମ୍ପୂର୍ଣ୍ଣ ସୁସ୍ଥ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ।